ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନକେ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଁ ପିଙ୍କି ଆଜିର ଏଇ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଭାବୁଛେଁ ଭିଡ଼ିଓଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଜି ନା ଘରେ ବନା ହେଉଥିଲା ମଟନ ବିରିୟାନୀ ଆଉ ତା ସାଙ୍ଗରେ ସାଧା ଭାତ ବି ବନା ହେଉଥିଲା। ତ ଏଇନା ମୋର ସାଧା ଭାତ, ଡାଲି ଆଉ ଏଇଟା ନା ମୁଇଁ ସାରୁ, ବାଇଗଣ ଏସବୁର ବେସର ବନେଇଥିନି। ଏଇଟା ବି ମୁଁ ବସେଇ ଦେଇଛେଁ। ଭାତ ଦାଲ ହେଇସାରିଲା ନା, ତାପରେ ବନା ହେବା ଲାଷ୍ଟରେ ନା ମାନେ ବିରିୟାନୀ ଆଉ କିଛି ଭଜା ଭୁଜି ପରେ କରମି ଖାଇଲା ବେଲେ। ନା କିଛି ଆଜି ନା ଅଧା ଲୋକ ଆମର ଘରେ ଆଇଁଷ ଖାଇସୁଁ ଆଉ ଅଧା ଲୋକ ନେଇ ଖାଉଁ, ସେଥିଲାଗି ଏକ୍ସଟ୍ରା ଏକ୍ସଟ୍ରା ରାନ୍ଧବାର୍ ଲାଗି ପଡ଼ୁଛି। ଏଇନେ ନା ବିରିୟାନୀ ଲାଗି ତେଲ ଆଉ ଫୁଟଣ ପକେଇ ଦେଇଥିଲି ନା, ସବୁ ଫୁଟି ଫୁଟାକି ରେଡ଼ି ହେଇଯାଇଥିଲା ନା। ପିଆଜଟା ନେଇ ପକେଇଥିଲି, ପିଆଜଟା ଆମେ ଛାଣିକି ନେଇଯାଇଛୁଁ। ଛାଣିକି ପରେ ଏଥିରେ ନା ଟିକେ ଆମର ତରକାରୀଟା ହେଇଗଲା ପରେ ସେଥିରେ ଅଧା ପିଆଜକେ ପକେଇଦେମୁ। ନା ଏଇଟା ସବୁ ମସଲା ପତ୍ର ଗୁଲେଇକିନା ସବୁ ରଖା ହେଇଥିଲା। ଦହି ସବୁ, ଅଦା ରସୁଣ ପେଷ୍ଟ ଆଉ ସବୁ ମସଲା ପାଉଡ଼ର ମାନେ ସବୁ ଦେଇକି ଗୋଲେଇକି ଆମେ ଘଣ୍ଟେ ହେଲା ନା ରଖିଦେଇଥିନୁ। ମାନେ ରୋଷେଇ କରବାର ଆଗରୁ ନା ରଖିଦେଇଥିନୁ ବହୁତ ଟାଇମ୍, ଘଣ୍ଟେ ଘଣ୍ଟା ଉପରେ ହେଲା ନା। ଫ୍ରିଜ୍ ନେଇ ରଖି ବାହାରେ ରଖିଥିନୁ। ଆଉ ଏଇଟା ନା ଗ୍ୟାସ୍କେ ପୁରା ଲୋ କରାହେଇଛି ଆଉ ତଳେ ଛୋଟ ଗ୍ୟାସ୍ରେ ଏକା ରୋଷେଇ କରାହେଉଛି। ଆଉ ଦେଖୁନ୍, ନା ଏଇଟା ଲୋ ଫ୍ଲେମ୍ରେ ଏକା ମାଂସ ତରକାରୀଟା ବନାମୁ। ଏଇନା ଦେଖୁନ୍, ପିଆଜ ନା ଏଇଟା ଭଜା ହେଇକି ରଖାହେଇଛି, ପୁରା ଗୋଲ୍ଡେନ୍ କଲର୍ ହେଇଯାଇଛି, ଟିକେ ବି କଞ୍ଚାପଣ ନେଇନା। ତାର ଉପରେ ନା ଟିକେ ତରକାରୀ ହେଇ ଆସିଥିଲା ନା, ସେଥିଲାଗି ପିଆଜ ଯେ ଭାଜିଥିନୁ ଅଳ୍ପ ସେଥିରେ ପକେଇଦେନୁ ଆଉ ଅଳ୍ପ ନା ବିରିୟାନୀର ଉପରେ ଦେବା ଲାଗି ରଖିଦେଇଛୁ। ଏଇନେ ନା ମଝିରେ ମଝିରେ ଚଲଉଥିବା ଲାଗି ପଡ଼୍ସି। ତାପରେ ଏଇନେ ନା ଦମ୍ ବିରିୟାନୀ ବନାବାର୍ ଲାଗି ମୁଇଁ ଏଇଟା ପାଣି ବସେଇ ଦେଇଥିନି। ପାଣିରେ ଇଲାଇଚି, ଲବଙ୍ଗ ଆଉ ଗୋଲମରିଚ ଏସବୁ ପକେଇକି ଗୋଟେ ଲେମ୍ବୁ ପିସ୍ ପକେଇ ଦେଇଥିନି। ଅଳ୍ପ ଟିକେ ସୋରିଷ ତେଲ ପକେଇଦେନି। ଭାତଟା ବହୁତ ଭଲ ହେସି ଆଉ ତାର ସ୍ମେଲ୍ ବି ଭଲ ହେବା କହିକି ଏଇନେ ଗୁଆ ଘିଅ ଦେଇଥିଲେ ବି ଜଲ୍ଦି ଥାଏ, କିନ୍ତୁ ନା ସୋରିଷ ତେଲ ଦେସି, ଗୁଆ ଘିଅଟା ଟିକେ ପସନ୍ଦ ନାଇଁ ଲାଗେ। ତାପରେ ପାଣିଟା ଫୁଟିଗଲା ପରେ ନା ଏଥିରେ ଚାଉଳ ଆଣିକି ପକେଇ ଦଉଛେ। ଚାଉଳଟା ନା ଆମକେ 50% ଖାଲି ନା ସିଝାବାର ଅଛି, ବହୁତ ସିଝାବାର ନେଇଥାଇ। ତ ସେଥିଲାଗି ବୋଲି ନା ଛୋଟ ଜାଗାରେ ଏକା ବସେଇଛି ଆଉ ଫ୍ରିରେ ହେବା କହିକି। ଏଇନେ ତରକାରୀ ପୁରା ହେଇଯାଇଥିଲା ନା ରେଡ଼ି। ତ ଆମେ ଅଧା ତରକାରୀକେ କାଢ଼ି ଦେଇଥିଲୁ ଆଉ ଭାତ ଦେଖୁନ୍ କେମିତି ଫୁଟୁଛି। ଆଉ ଭାତ ବି ମୋର ହେଇଯାଇଥିଲା ନା, ଯେତିକିରେ ମୋତେ ଓହ୍ଲାବାର ଥିଲା ଅଧା ଭାତ ସିଝି ଯାଇଥିଲା ନା, ତ ସେଥିଲାଗି ଭାତକେ କାଢ଼ିକି ଆଣିକି ରଖିଦେନି। ଆଉ ଏଇନେ ଦେଖୁନ୍, ସାଇଡ଼୍ରେ ତ ବିରିୟାନୀ ଲାଗି ତରକାରୀଟା ବସିଛି ଆମର। ଅଧା ନା କାଢ଼ି ଦେଇଥିଲୁ ନ, ଆଉ ମାନେ ତାର ଉପରେ ଦେବାର୍ ଲାଗି, ଆଉ ବାକି ଯାହା ସବୁ ତରକାରୀ ଥିଲା ସେଇଟା ତଳେ ଥିଲା। ଏଇନା ମାନେ ଭାତ ଆଣିକି ଏଇଟା ମୁଇଁ ପକେଇ ଦଉଛେ ତାର ଉପରେ, ସାଇଜ୍ରେ ଭାତକେ ଫେଲେଇ ଦେମୁ, ତା ଉପରେ ଯାହା ସବୁ ଜିନିଷ ପକାବାର ଅଛି ସେସବୁ ପକା ହେବା। ତ ସେଥିଲାଗି ବୋଲିକି ଏଇଟା ଭାତକେ ସାଇଜ୍ କରାହେଉଛି। ମାନେ ଭାତଟା ହେନ୍ତା ପକେଇଦେମି ଆଉ ଡବଲ୍ ଟ୍ରିବଲ୍ ନେଇ କରିନା ଗୋଟେ ତଳେ ଥିଲା ମଟନ୍ଟା, ତାର ଉପରେ ଭାତ ଦେଇକିନା ତା ଉପରେ ଆଉ ଟିକେ ମଟନ୍ ଦେଇକି ପିଆଜ ଫିଆଜ ଏସବୁ ପକା ହେବା। ତ ସେଥିଲାଗି ବୋଲିକି ଏଠି ନା ସବୁ ଭାତ କିନା ଯାହା ବି ଥିଲା ସବୁ ଝାଡ଼ି ଝୁଡ଼ାକି ମୁଇଁ ଦେଇ ଦଉଛେଁ, ଆଜି ୱେଷ୍ଟ ହେଇଯିବା କହିକି। ଆଉ ଏଇନେ ଦେଖୁନ୍, ଭାତ ପୁରା ସାଇଜ୍ ସେ ରଖା ହେଲା ନା, ଆଉ ମଟନ୍ ଗୋଟେ ପ୍ଲେଟ୍ ଭଳିଆ କାଢ଼ିଥିନୁ ଉପରେ ଦେବାର୍ ଲାଗି। ତ ଏଇଟା ସବୁ ମଟନ୍ କିନା ତା ଉପରେ ପକେଇ ଦଉଛୁଁ। ମଝିରେ ଖାଲି ନା ମଟନ୍କେ ପକା ହେଇଛି, ତା ଉପରେ ନା ଲେମ୍ବୁ, ଛଣା ହେଇଥିବାର ପିଆଜ ପକା ହେବା। କେଶର କୁସରା ତ ନେଇନା, ତ ସେଥିଲାଗି କେଶର ପତ୍ର ନେଇ, କେଶର ନେଇ ପକା ହୁଏ। ଆଉ ଧନିଆ ପତ୍ର ଏସବୁ ପକେଇକି ତାହାକେ ସଜେଇକି ଭଲ ଭାବେ ଏଟାକେ ଘୋଡ଼େଇକି ଲୋ ଫ୍ଲେମ୍ରେ ଏକା ଅଧା ଘଣ୍ଟା ପର୍ଯ୍ୟନ୍ତ ଆମେ ସିଝବାର୍ ଲାଗି ଏଟାକେ ଛାଡ଼ମା। ଅଧା ଘଣ୍ଟା ସିଝିଲେ ଆମର ଭାତଟା ବି ଭଲସେ ହେଇଯିବା ଆଉ ଅଳ୍ପ ଟିକେ ଆଉ ମଟନ୍ଟା ବି ନା ଭଲ ଭାବେ ସିଝିଯିବା। ତ ସେଥିଲାଗି ବୋଲିକିନା ଏଇଟା ଦେଖୁନ୍, ପକାଲା ପରେ ନା ଭାଜିକି ନେଇଥିବାର ସବୁ, ମାନେ ଭାଜିକି ଛାଣିକି ନେଇଥିବାର ସବୁ ପିଆଜକେ ଏଥିରେ ସାଇଡ଼୍ ସାଇଡ଼୍ରେ ପକେଇ ଦେଉଛୁ। ତାର ଲୁକ୍ଟା ଟିକେ ବହୁତ ସୁନ୍ଦର ଆସେ ଆଉ ଖାଇବାର୍ ଲାଗି ବି ନା ଭଲ ଲାଗେ। କଲର୍ ଦେଲେ ନା ଟିକେ କଲର୍ ଜିନିଷ ଘରେ ଖାଇବ ତ ଭଲ ନାଇଁ ଲାଗେ, ଆଉ ଯାହା ବି ହଉ କଲର୍ରେ ଟିକେ କେମିକାଲ୍ ମିଶିକି, ସେଥିଲାଗି ନର୍ମାଲ୍ ଏକା ବନା ହେସି। ଆମ ଘରେ କଲର୍ ଦେଇକି ବିଲକୁଲ ବି ବିରିୟାନୀ ବନା ନାଇଁ ହୁଏ। ଯେନ୍ତା ତାର ନ୍ୟାଚୁରାଲ୍ କଲର୍ ହେବା ହେଟା ଏକା ନା, ଆଉ ଏକ୍ସଟ୍ରା କଲର୍ ଦେଇକି ଭାତ କଲରିଂ ନେଇ କରୁ ଆମେ। ତାପରେ ନା ଧନିଆ ପତର ପକେଇଦେନୁ ଆଉ କଞ୍ଚା ଲଙ୍କାଟା କାଁ କାଜି ନେଇ ପକେଇନା, ପୁଅ ଖାଇବା, ପୁଅକେ ପସନ୍ଦ ରାଗ ସେ ଖାଇ ନାଇଁ ପାରେ। ଅଲରେଡ଼ି ତ ମଟନ୍ରେ ରାଗ ପଡ଼ିଛି କହିନୁ। ଆଉ ବିରିୟାନୀ ତାର ବହୁତ ପସନ୍ଦ, ସେ ବାହାରକେ ଗଲେ ବି ସବୁବେଳେ ବିରିୟାନୀ ଖାଏ। ତ ସେଥିଲାଗି ବୋଲିକି ସେଥିରେ ଆଉ ଲଙ୍କା ଲୁଙ୍କି କିଛି ବି ନେଇ ପକେଇ ଏଟା ବିରିୟାନୀଟା ସବୁ କରିଦେଲୁନ ରେଡ଼ି। ତା ଉପରେ ନା ଏଇଟା ଘୋଡ଼େଇ ଦଉଛୁ। ତାର ଉପରେ ଟିକେ ଓଜନ ଲାଗିନା ଗୋଟେ ଥାଲଟେ ଦେଇକି ଏଇଟାକେ ଅଧା ଘଣ୍ଟା ପର୍ଯ୍ୟନ୍ତ ଏମିତି ଘୋଡ଼େଇକି ସିଝବାର୍ ଲାଗି ଛାଡ଼ିଦେମୁ।
ଆମେ ତ ଏମିତି ବିରିୟାନୀ ବନଉ, ଆଉ ଆପଣମାନେ କେମିତି? ଏଇଠି ନା ଆଉ ଗୁଆ ଘିଅ ବି ଦେସନ୍। ମାନେ ହଜବେଣ୍ଡକେ ଗୁଆ ଘିଅ ପସନ୍ଦ, କିନ୍ତୁ ମୋତେ ପସନ୍ଦ ନାଇଁ ଯେ ଆଜି ମୁଇଁ ନା ଗୁଆ ଘିଅ ନେଇଦଉଁ କହେନି। ଆଉ ଗୁଆ ଆଉ ନା ଟିକେ କେଶର ଦେଲେ ବହୁତ ଭଲ ଲାଗେ ତାର ସ୍ମେଲଟା, କିନ୍ତୁ କେଶର ଆଜି ଆଭେଲେବୁଲ୍ ନେଇଥାଇ ଆଉ ବିରିୟାନୀ କର୍ମୁ କହିକି ବି ନା ଭାବି ନେଇଥାଇ, ତ ସେଥିର୍ଲାଗି ଅଣେଇ ବି ନେଇଥାଇ। କେଶରର ବହୁତ ୟୁଜ୍ ଏବେ ଆଉ ଘରେ ନେଇ ହେବାର୍, ତ ଅଣାଅଣି ନେଇ ହେବାର୍, ତ କେଶର ଆଭେଲେବୁଲ୍ ନେଇଥାଇ। ତ ଏଇଟା ଆମର ବିରିୟାନୀ ହେଇଗଲା ନା ରେଡ଼ି। ତ ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ନିହାତି ଜଣାବେ। ଯଦି ଚ୍ୟାନେଲ୍